ହେ ତପ୍ତ କାଞ୍ଚନ ବର୍ଣ୍ଣନା, ତୁମ ଠିକଣା ପଥ ଦେଖାଇ ଆଗକୁ ଆଗକୁ ଚାଲ। ତୁମକୁ ଛାଡ଼ିଯିବି ତୁମରି ଆସେ, ଆଉ ମୁଁ ଚାଲିଯିବି ମୋ ଗନ୍ତବ୍ୟ ପଥରେ।
ଆଉ ମୋ ସ୍ୱପ୍ନ?
କେଉଁ ସ୍ୱପ୍ନ?
ଶୁଣ, ମୋ ସ୍ୱପ୍ନ କଣ ବିଫଳ ହେଇଯିବ?
କେଉଁ ସ୍ୱପ୍ନ?
କହିଯା ସ୍ୱପ୍ନ କି ତୋର ସାଗର ଫଟାରେ ଆସି ନଈକୁ ସାହାରା, କହିଯା ସ୍ୱପ୍ନ କି ତୋର, ଓ କହିଯା ସ୍ୱପ୍ନ କି ତୋର, ହେ ପରଦେଶୀ ଶୁଣ କହୁଛି, ମୁଁ ସୁଚିତ୍ରା ରାଜ ଦୋହିସୀ।
ହଁ।
ମୁଁ ଭାବୁଛି, ମୁଁ ଭାବୁଛି, ମୁଁ ଭାବୁଛି,
ଆଲେ କଣ ଭାବୁଛ?
ତମେ ହବ ସାଥୀ ମୋର, ତମେ ହବ
ଏତେ ସହଜ ହେଇପାରିବିନି।
ସାଥୀ ମୋର।
ଆଲେ, ଆଉ ଆଗକୁ କୁହ।
କୁସୁମ ତୋଳି ଆସି ମୁଁ ଥିଲି, ସାଥିରେ ଥିଲେ ସହଚରୀ ମୋର।
କୁସୁମ କଲି। ସହଚରୀ।
ସେ ରାକ୍ଷସ।
ନାମ।
ଶୁଣିଛନ୍ତି?
ଆଲୋ ହଁ, ଯାହାର ସୌନ୍ଦର୍ଯ୍ୟ ଗାଥା ତ୍ରିଲୋକ୍ୟ ଝଙ୍କୃତ। ଆଲୋ ଏ ଭାଗ୍ୟ ବଳେ ଦେଖିଲି ତୁମକୁ।
ସତରେ?
ଆଲୋ ହଁ, ଭାଗ୍ୟ ବଳେ ଦେଖିଲି ତୁମକୁ। ହେଲେ ମୋ ପ୍ରତି ମନ ନ ବଲାଇ ଫେରିଯାଅ ରୂପସୀ, ଫେରିଯାଅ।
ତା ମାନେ ତମେ କହୁଛ ତମକୁ ନେଇ ଏଇ କିଛି ମୁହୂର୍ତ୍ତ ଭିତରେ ତମକୁ ନେଇ ଯେ ସ୍ୱପ୍ନଟା ଦେଖିଛି, ସେ ସ୍ୱପ୍ନକୁ ଏ ଅଧା ରାସ୍ତାରେ ଛାଡ଼ିଦେଇ ମୁଁ ଏ ଜାଗା ଛାଡ଼ି ଚାଲିଯିବି?
ହଁ, ସ୍ୱପ୍ନ? ଆଲୋ ହଁ।
ଜମାରୁ ନୁହଁ। ମୋ ଭଲ ପାଇବା ପୂରଣ ହବା ଯାଏ ମୁଁ ଏ ଜାଗାରୁ ତ ମୁଁ ଜମାରୁ ଘୁଞ୍ଚିବିନି, ବୁଝିଲ?
ଆଲୋ ଏ ଦେଖ, ସେ ପ୍ରେମ ବିଷୟରେ ମୁଁ କିଛି ଜାଣିନି, ଆଉ ସେ ପ୍ରେମ ଜଞ୍ଜାଳରେ ମତେ ବାନ୍ଧିବା ପାଇଁ ମଧ୍ୟ ତୁମେ ଚେଷ୍ଟା କରନି। ଆଲୋ ହଁ। ଆଲୋ ଏ ସପନ ଦେଖିଲେ ଏ ସ୍ୱପ୍ନ ପୂରା ହୁଏ କି?
କଣ ଆଗରୁ ସ୍ୱପ୍ନ ଦେଖିଥିଲ?
ଆଲେ ହଁ।
ପୂରା ହେଇନଥିଲା?
ଆଲେ ଦେଖ, ତୁମେ ଯେଉଁ ସ୍ୱପ୍ନ ଭାବିଛ ନା, ତାହା କେବେ ବି ପୁରା ହେବନି।
ସତରେ?
ଆଲେ ହଁ, ପାଗିଳି ହେଉଛ ମିଛ ସପନ ଦେଖି। ଆଲେ ତୁମକୁ କଣ ହସ ଲାଗୁଛି?
ଆରେ ବାବା, ତମେ ବୁଝୁନ କାହିଁକି?
ହଁ
ବୟସଟା ତ ସେମିତି, ପାଗଳି ହେବିନି କେମିତି କହିଲ?
ହଁ। ଆଲେ ସପନ ଦେଖିଲେ ସ୍ୱପ୍ନ ପୂରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ସପନ ଦେଖିଲେ ସ୍ୱପ୍ନ ପୂରା ହୁଏ କି? ପାଗିଳି ହେଉଛ ମିଛ ସପନ ଦେଖି। ମତେ ଭଲ ପାଇବା ମନା କି? ଆଶା କର କାହିଁ ପାଇଁ, ଆଶା କର କାହିଁ ପାଇଁ କି?
ସଜ୍ଜନ।
ଆଲେ ତୁମକୁ ସତରେ ଲାଜ ଶର୍ମ ବୋଲି କିଛି ନାହିଁ?
କଣ କହିଲ, ଆଉଥରେ କୁହ।
ଆଲେ ତୁମକୁ ସତରେ ଲାଜ ଶର୍ମ ବୋଲି କିଛି ନାହିଁ?
ତାକୁ ହିଁ ପୁରା ପ୍ରେମ କୁହନ୍ତି।
ହଁ
ଯୋଉଠାରେ ଉଚ୍ଚ ନୀଚ ଭେଦ ଭାବ ଲାଜ ସରମ ନଥାଏ, ସେଇଟା ହିଁ ପ୍ରକୃତରେ ପ୍ରେମ।
ହଁ। ଆଲେ ଦେଖ, ରସ କନ୍ଦ କେଳ ନୁହେଁ ସସାରୀ, କୋଟି କନ୍ଦର୍ପ ଜିନାଲୋ ତୁତୁ ବାଧାରୀ। ରସ କନ୍ଦ କେଳ ନୁହେଁ ସସାରୀ, କୋଟି କନ୍ଦର୍ପ ଜିନାଲୋ ତୁତୁ ବାଧାରୀ। ନୀର ହେଇ ତୃଷା ପତେ ଆସୁ ଆସୁ କିଆପେ, ନୀର ହେଇ ତୃଷା ପତେ ଆସୁ ଆସୁ କିଆପେ, ମନ ଏକ ତୁମ ସାରିକି। ଆଲେ ଆଶା କର କାହିଁ ପାଇଁ, ଆଶା କର କାହିଁ ପାଇଁ? ସଜନ।
କଲେ ମଧ୍ୟ ମୁଁ ତୁମକୁ ଭଲ ପାଇପାରିବିନି। ହେ ମୃଗାକ୍ଷୀ, ତମ ଯୋଗ୍ୟ ନୁହେଁ ଅଯୋଧ୍ୟାର ରାଜପୁତ୍ର ଲକ୍ଷ୍ମଣ ନନ୍ଦନ। ପାଇବ କୋଟି କନ୍ଦର୍ପ ଚିନା ଯୁବା ପୁରୁଷ, ଅମୂଲ୍ୟ ରତି ବିଭବେ କାଟିବ ଦିବସ। ତୁମେ ଫେରିଯାଅ ରୂପସୀ, ତୁମେ ଫେରିଯାଅ।
ହେ ବୀର,
ହଁ?
ତମ ଚରଣରେ ଢାଳି ଦେଲି ବନ ବୃନ୍ଦାବନର ଝରଣା। ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରି ପାଇଅଛି ତୁମକୁ। ଶୁଣ,
ହଁ?
ତମ ହୃଦୟ କୋଳରେ ମତେ ଟିକେ ସ୍ଥାନ ଦିଅ ନା।
ଆଲେ, ତୁମରି କଥାରେ ମୁଁ ଏତେ ବଡ଼ ଭୁଲ କରିପାରିବିନି।
କାହିଁକି?
କାହିଁକି ନା ତୁମ ପିତାଙ୍କ ମାନ ଅଛି, ସମ୍ମାନ ଅଛି, ଆଲେ ସମାଜରେ ପ୍ରତିଷ୍ଠା ଅଛି।
ଆରେ ବାବା, ସମାଜରେ ପ୍ରତିଷ୍ଠା ବି ଅଛି।
ଆଲେ ଶୁଣ, ତୁମେ ଯଦି ଏପରି କାର୍ଯ୍ୟ କରିବ ତାହେଲେ କଳଙ୍କ ଅପବାଦରେ ତୁମ ପିତାଙ୍କ ମୁଣ୍ଡ ତଳକୁ ହୋଇଯିବ।
କଣ କହିଲ? ମୋ ପିତାଙ୍କ ମୁଣ୍ଡ ତଳକୁ ହେଇଯିବ?
ଆଲେ ହଁ, ସେଥିପାଇଁ ତୁମେ ଫେରିଯାଅ।
ଶୁଣ, ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହେଇଯାଅ।
ହଁ?
ଏ ଯୋଉ ଗୁଳିଏ ଉପରକୁ ଉଡୁଛ ନା, ଆରେ ବାବା, ମୁଁ ପରା ସୂତାରେ ଟାଣି ଟାଣି ଆଣିବି ମୋରି ପାଖକୁ।
ହଁ? ଆଲେ ନା, ଜମାରୁ ନୁହଁ।
କାହିଁକି?
ଆରେ ଦେଖ, ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ତୁମ ପାଖକୁ ଟାଣି ନେଇ ପାରିବନି।
ପାରିବିନି?
ଆଲେ ହଁ, କାହିଁକି ନା ତୁମର ଆଉ ମୋର ସମ୍ପର୍କ ମଧ୍ୟରେ ବହୁତ ବଡ଼ ବିରାଟ ପାଚେରୀଟେ ଛିଡ଼ା ହୋଇଛି।
କାହିଁକି? କୋଉ ପାଚେରୀ ଶୁଣେ?
ଆଉ ସେଇ ପାଚେରୀ ହେଲା ମୋ ଜ୍ୟେଷ୍ଠ ପିତା ରାମଚନ୍ଦ୍ର ଆଉ ତୁମ ଜେଜେବାପା ହନୁମନ୍ତଙ୍କ ସମ୍ପର୍କ। ସେଥିପାଇଁ ତମେ ଫେରିଯାଅ ରୂପସୀ, ଫେରିଯାଅ।
ଶୁଣ,
ପୁଣି ଚାଲି ଆସିଲା।
ଦେଖିଲି ପ୍ରଥମ ଥର ବୀରପଣ ତୁମର, ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର। କଳା ଭ୍ରମର ମୁଁ ତୁମ ଫୁଲ, ଶୋଷିନି ଅଙ୍ଗେ ନ କରି ମତେ ପର। ତମ ବିହୁନେ ବଞ୍ଚି ପାରିବି ନାହିଁ, ତୁଳସୀ ମନ୍ଦିରେ ପୂଜା କରିବି ମୁଁ।
ତାହେଲେ ମରିଯାଉନ, ମୋ ପାଖରେ କରିବ ପୂଜା।
ହାତରେ ଶଙ୍ଖା ଦବ, ମଥାରେ ମୋ ସିନ୍ଦୁର।
କଣ ସ୍ୱପ୍ନ ଦେଖୁଛ?
ପରଦେଶୀ ବନ୍ଧୁ ହେ, ନ କର ମତେ ପର, ନ କର ମତେ ପର, ନ କର ମତେ ପର। ଶୁଣ।
ଆଲେ ହଁ।
ସତରେ ପାରିବନି? ଶୁଣ।
ହଁ।
ତମେ ଯଦି ମତେ ନିଜର କରିପାରିବନି, ହେଲେ ମୁଁ କଣ କରିବି ଜାଣ?
ହଁ, ଆଲେ କଣ କରିବା?
ନାଇଁ, ଦେଖିବ, ତମେ ଯଦି ମତେ ନିଜର କରିପାରିବନି, ତାହେଲେ ତମ ପାଇଁ ମୁଁ କଣ କରିପାରେ।
ଆଲେ କଣ କରିବା?
ଦେଖିବ?
ଆଲେ ହଁ।
ସତରେ ଦେଖିବ?
ଆଲେ ହଁ।
ଦେଖେଇବି?
ତାହେଲେ ଦେଖାଅ।
ନାଇଁ, ମୋ ଲାଜ ମାଡୁଛି।
ଆଲେ ଦେଖାଅ।
ହଉ ହେଲା।
ହଁ।
ମୋ ପଛେ ପଛେ ଆସ, ମୁଁ ତମକୁ ଦେଖଉଛି।
ତାହେଲେ ଚାଲ। ଆଲେ ଦେଖା।
ଠିକ ଅଛି, ଦେଖିବ?
ହଁ।
ଆଗକୁ ଦେଖିବ। ଆରେ, ଆଗକୁ ଦେଖିଲ, ଆଗରେ କଣ ଅଛି?
ସେଇଟା?
ହଁ।
ସେଇଟା ବହୁତ ବଡ ବିରାଟକାୟ ବରଗଛ।
ବରଗଛ ଦେଖାଗଲା?
ଆଲେ ହଁ।
ହଁ, ଚଳିବ। ତମକୁ ଯଦି ବରଗଛ ଦେଖାଯାଉଛି, ତା ବି ଚଳିବ।
ହଁ।
ପାଖକୁ ଦେଖ, ମନ୍ଦିର ବି ଅଛି।
ଆଲେ ହଁ, ଅଛି।
ଦେଖାଗଲା?
ଆଲେ ହଁ।
ତା ପାଖକୁ ଲାଗି ଗୋଟେ ପୋଖରୀ ବି ଅଛି।
ଆଲେ ଅଛି।
ସେଇଟା ବୋଧେ ତମକୁ ଦେଖାଯାଏନି।
ଆଲେ ଦେଖାଯାଉଛି।
ସତରେ?
ଆଲେ ହଁ।
ଠିକ ଅଛି, ଶୁଣ।
ହଁ।
ତମେ ଯେତେବେଳେ ମନା କରିଦେଲ, ଏଇ ଜୀବନ ରଖି ଲାଭ କଣ?
ହଁ, ହଁ।
ସେଇଥିପାଇଁ ଯାଉଛି ସେ ପୋଖରୀ କୂଳ ମନ୍ଦିର ପାଖ ବରଗଛଟା ଯୋଉ ଅଛି, ସେଇଥିରେ ଚଢିକି ମୁଁ ମୋ ଜୀବନ ଦେଇଦେବି।
ଆଲେ ଯା, ମରିଯାଅ। ମୁଁ କଣ ତୁମକୁ ଧରିଛି? ଆଲେ ବିଳମ୍ବ କରୁଛ କାହିଁକି? ଶୀଘ୍ର ଚାଲିଯାଅ।
ହେଲେ ମୁଁ ସତରେ ଯିବି।
ଆଲେ ହଁ।
ଯିବି।
ଆରେ ଯାଅ।
ଆଚ୍ଛା କହିଲ, ମୁଁ ମରିଗଲେ ତମକୁ କଣ ବାଧିବନି?
ଆଲେ ମତେ କାହିଁକି ବାଧିବ? ମୁଁ ତୁମର କିଏ କି?
ତମେ ଶୁଣ, ତମେ ତ ଭାବୁଥିବ ନା ମୁଁ ମରିଗଲା ପରେ ତମ ରାସ୍ତାରୁ କଣ୍ଟା ଗୋଟେ ସଫା ହେଇଯିବ ଆଉ ତମକୁ କୋଉଠି ରାଜକୁମାରୀ ସ୍ୱପ୍ନ ଦେଖୁଥିବେ।
ହଁ?
କିନ୍ତୁ ମନେ ରଖ, ମୁଁ ବି ତମକୁ ଛାଡ଼ିବିନି। ତମେ ଯଦି ମତେ ନିଜର କରିପାରିବନି, ସତକୁ ସତ କହୁଛି, ମୁଁ ଯାଇ।
ହଁ?